ହର ହର ମହାଦେବ। 22 ଏପ୍ରିଲ 2026 ବୁଧବାର, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ, ରାତ୍ରି 11 ଘଣ୍ଟା 11 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଆର୍ଦ୍ରା ରାତ୍ରି 11 ଘଣ୍ଟା 8 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 28 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 3 ମିନିଟ୍, ଚନ୍ଦ୍ରୋଦୟ 10 ଘଣ୍ଟା 6 ମିନିଟ୍, ଚନ୍ଦ୍ରାସ୍ତ 12 ଘଣ୍ଟା 21 ମିନିଟ୍। ଯମଗଣ୍ଡ 7 ଘଣ୍ଟା 39 ମିନିଟ୍ରୁ 9 ଘଣ୍ଟା 14 ମିନିଟ୍, କୁଲିକା କାଳ 10 ଘଣ୍ଟା 50 ମିନିଟ୍ରୁ 12 ଘଣ୍ଟା 25 ମିନିଟ୍, ଦୁର୍ମୁହୂର୍ତ୍ତ 11 ଘଣ୍ଟା 59 ମିନିଟ୍ରୁ 12 ଘଣ୍ଟା 50 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତକାଳ 12 ଘଣ୍ଟା 56 ମିନିଟ୍ରୁ 2 ଘଣ୍ଟା 25 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍। 22 ଏପ୍ରିଲ 2026 ବୁଧବାର, ରାହୁ ମଧ୍ୟାହ୍ନ 12 ଘଣ୍ଟା 25 ମିନିଟ୍ରୁ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ମେଷ ରାଶି ପାଇଁ ବୁଦ୍ଧି, ଯୋଗାଯୋଗ ଓ ନୂଆ ଚିନ୍ତାଧାରାର ସମୟ ନେଇ ଆସିବ। ଏହି ସମୟରେ ବୁଧ ଆପଣଙ୍କର କଥାବାର୍ତ୍ତା, ବ୍ୟବସାୟ ନିଷ୍ପତ୍ତିକୁ ପ୍ରଭାବିତ କରିବ। ଏହି ବୁଧ ଗୋଚର ମେଷ ରାଶି ପାଇଁ ବୁଦ୍ଧି ଓ କ୍ୟାରିୟର ଉନ୍ନତି ଆଣିବ। ସଠିକ୍ ଯୋଗାଯୋଗ ଓ ଶାନ୍ତ ମନ ରଖିଲେ ଆପଣ ବହୁତ ସଫଳ ପାଇବେ। ଧନ, ଆର୍ଥିକ ଦିଗରେ ଭଲ ଫଳ ମିଳିବ। ନୂଆ ଆୟ ମାର୍ଗ ଖୋଲିବ। ବ୍ୟବସାୟ, ବ୍ୟବହାର ଦ୍ୱାରା ଲାଭ ହେବ, କିନ୍ତୁ ତୁରନ୍ତ ନିବେଶ କରିବା ପୂର୍ବରୁ ଭାବନ୍ତୁ। ପ୍ରେମ, ପ୍ରେମ ଜୀବନରେ ଭଲ ସଂଯୋଗ ହେବ। ଆପଣଙ୍କ କଥାରେ ଆକର୍ଷଣ ବଢ଼ିବ। ସିଙ୍ଗଲ ଲୋକମାନେ ନୂଆ ସମ୍ପର୍କ ଆରମ୍ଭ କରିପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ। ଇଣ୍ଟରଭ୍ୟୁ, ପ୍ରେଜେଣ୍ଟେସନ୍ ବା ମିଟିଂରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ଡିଲ୍ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ଓ ଅତି ଚିନ୍ତାରୁ ଦୂରେ ରୁହନ୍ତୁ। ମନୋଭାବ, ଆପଣ ବୁଦ୍ଧିମାନ ଓ ତ୍ୱରିତ ନିଷ୍ପତ୍ତି ନେବେ। ନୂଆ ଆଇଡ଼ିଆ ଆସିବ, କିନ୍ତୁ ଅତି ତରାହୁଡ଼ି କରିବେନି। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷଭ ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ବୃଷ ରାଶି ପାଇଁ ଧନ, ଚିନ୍ତାଧାରା ଓ ପ୍ରାୟୋଗିକ ବୁଦ୍ଧିରେ ପ୍ରଭାବ ପକାଇବ। ଏହି ସମୟରେ ବୁଧ ଆପଣଙ୍କର ଧନ, ଭାବ ଓ କଥାବାର୍ତ୍ତାକୁ ଶକ୍ତିଶାଳୀ କରିବ। ଏହି ବୁଧ ଗୋଚର ବୃଷ ରାଶି ପାଇଁ ଧନ ଓ କମ୍ୟୁନିକେସନ୍ ଶୁଭ ଫଳ ଦେବ। ସଠିକ୍ ଯୋଜନା ଓ ଧୈର୍ଯ୍ୟ ରଖିଲେ ଆପଣ ଲାଭ ପାଇପାରିବେ। ଧନ, ଆର୍ଥିକ ଦିଗରେ ଉନ୍ନତି ଦେଖାଯିବ। ନୂଆ ଆୟ ଉପାୟ ମିଳିବ। ସଞ୍ଚୟ ବଢ଼ିବ। ନିବେଶ ଲାଭଦାୟକ ହେବ, କିନ୍ତୁ ଲୋଭରୁ ଦୂରେ ରୁହନ୍ତୁ। ପ୍ରେମ, ପ୍ରେମ ସମ୍ପର୍କରେ ସ୍ଥିରତା ଓ ବୁଝାମଣା ବଢ଼ିବ। ସହଧର୍ମୀ ସହିତ ମିଷ୍ଟି କଥାବାର୍ତ୍ତା ହେବେ। ସିଙ୍ଗଲ ଲୋକମାନେ ଭଲ ପ୍ରସ୍ତାବ ପାଇପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ। ଇଣ୍ଟରଭ୍ୟୁ, ମିଟିଂ ବା ଡିଲ୍ରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ ମିଳିବେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ଗଳା ବା ଥାଇରଏଡ଼ ସମସ୍ୟା ଥାଇଥିଲେ ସତର୍କ ରୁହନ୍ତୁ। ମନୋଭାବ, ମନ ଶାନ୍ତ ଓ ସ୍ଥିର ରହିବ। ଆପଣ ବ୍ୟବହାରିକ ଓ ବୁଦ୍ଧିମାନ ଭାବେ ନିଷ୍ପତ୍ତି ନେବେ। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ଫଳ ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ମିଥୁନ ରାଶି ପାଇଁ ବହୁତ ଶୁଭ ଓ ପ୍ରଭାବଶାଳୀ ହେବ, କାରଣ ବୁଧ ଏହି ରାଶିର ସ୍ୱାମୀ ରହିଛନ୍ତି।
ଏହି ସମୟରେ ବୁଦ୍ଧି, କମ୍ୟୁନିକେସନ୍ ଓ ବ୍ୟବସାୟରେ ଉନ୍ନତି ଦେଖାଯିବ। ଏହି ବୁଧ ଗୋଚର ମିଥୁନ ରାଶି ପାଇଁ ବହୁତ ଶୁଭ ଅଛି। ବୁଦ୍ଧି, ଧନ ଓ କ୍ୟାରିୟର ବଡ଼ ସଫଳତା ମିଳିବ। ଧନ, ଆର୍ଥିକ ଦିଗରେ ଭଲ ଲାଭ ମିଳିବ। ନୂଆ ଆୟ ମାର୍ଗ ଖୋଲିବ। ବ୍ୟବସାୟ ଓ ଟ୍ରେଡିଂରେ ସଫଳତା ମିଳିବ। ଧନ ସଞ୍ଚୟ ବଢ଼ିବ। ପ୍ରେମ, ପ୍ରେମ ଜୀବନ ଖୁସିମୟ ରହିବ। ସମ୍ପର୍କରେ ଆକର୍ଷଣ ବଢ଼ିବ। ସିଙ୍ଗଲ ଲୋକମାନେ ନୂଆ ସମ୍ପର୍କ ଆରମ୍ଭ କରିପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ବଡ଼ ଅବସର ମିଳିବ। ଇଣ୍ଟରଭ୍ୟୁ, ପ୍ରେଜେଣ୍ଟେସନ୍ ବା ମିଟିଂରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ପ୍ରୋଜେକ୍ଟ ଓ ଲାଭ ଦେଖିବେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ମନ ଶରୀର ଦୁହେଁ ତନ୍ଦୁରୁସ୍ତ ରହିବ, କିନ୍ତୁ ଅତି ଚିନ୍ତାରୁ ଦୂରରେ ରୁହନ୍ତୁ। ମନୋଭାବ, ମନ ତେଜ ଓ ସୃଜନଶୀଳ ରହିବ। ନୂଆ ଆଇଡ଼ିଆ ଓ ପ୍ଲାନ୍ ଆସିବ। ପ୍ରତିକାର, ବୁଧବାର ଗଣେଶଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, 22 ଏପ୍ରିଲ 2026 ବୁଧବାର, ବୁଧ ଗୋଚର। କର୍କଟ ରାଶି ପାଇଁ ମନ, କମ୍ୟୁନିକେସନ୍ ଓ କ୍ୟାରିୟର ପ୍ରଭାବ ପକାଇବ। ଏହା ଆପଣଙ୍କ ଭାବନା ଓ ଚିନ୍ତାଧାରାକୁ ଅଧିକ ସେନ୍ସିଟିଭ୍ କରିବ। ଏହି ବୁଧ ଗୋଚର କର୍କଟ ରାଶି ପାଇଁ ଭାବନା ଓ କମ୍ୟୁନିକେସନ୍ ସତର୍କତା ଆବଶ୍ୟକ କରେ। ଶାନ୍ତ ମନ ଓ ଭଲ ଯୋଗାଯୋଗ ରଖିଲେ ଫଳ ଭଲ ହେବ। ଧନ, ଆର୍ଥିକ ଦିଗରେ ମିଶ୍ର ଫଳ ମିଳିବ। ଆୟ ଥିବା ସତ୍ତ୍ୱେ ଖର୍ଚ୍ଚ ବଢ଼ିବ। ବିଶେଷ କରି ପରିବାର କାମରେ ଯୋଜନା କରି ଖର୍ଚ୍ଚ କରନ୍ତୁ। ପ୍ରେମ, ପ୍ରେମ ସମ୍ପର୍କରେ ଭାବନା ବଢ଼ିବ। ଆପଣ ଅଧିକ ସେନ୍ସିଟିଭ୍ ହୋଇପାରନ୍ତି। ଛୋଟ କଥାକୁ ନେଇ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। କମ୍ୟୁନିକେସନ୍ ଭଲ ରଖନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ମନୋଯୋଗ କମିପାରେ। ନିଷ୍ପତ୍ତି ନେବା ବେଳେ ଭାବୁକତାକୁ ଦୂରରେ ରଖନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଗତି ଆସିବ। ସ୍ୱାସ୍ଥ୍ୟ, ମାନସିକ ଚାପ, ନିଦ୍ରା ସମସ୍ୟା ବା ପେଟ ସମସ୍ୟା ହୋଇପାରେ। ଧ୍ୟାନ ଓ ଶାନ୍ତ ମନ ରଖିବା ଦରକାର। ମନୋଭାବ, ମନ ଅଧିକ ଭାବୁକ ଓ ଚିନ୍ତାଶୀଳ ରହିବ। ପଜିଟିଭ୍ ଭାବନା ରଖିବା ଦରକାର। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ସିଂହ ରାଶି ପାଇଁ ବୁଦ୍ଧି, କମ୍ୟୁନିକେସନ୍ ଓ ସୃଜନଶୀଳତାରେ ପ୍ରଭାବ ଆଣିବ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ସହିତ ବୁଦ୍ଧିମତ୍ତା ମିଶି ଭଲ ଫଳ ଦେବ। ଏହା ବୁଧ ଗୋଚର ସିଂହ ରାଶି ପାଇଁ କମ୍ୟୁନିକେସନ୍ ଓ ସୃଜନଶୀଳତାରେ ଉନ୍ନତି ଆଣିବ। ଯଦି ଅହଙ୍କାରକୁ ନିୟନ୍ତ୍ରଣ କରିବେ, ତେବେ ବଡ଼ ସଫଳ ମିଳିବ। ଧନ, ଆର୍ଥିକ ଦିଗରେ ମିଶ୍ର କିନ୍ତୁ ସ୍ଥିର ଫଳ ମିଳିବ। ଆୟ ଥିବା ସତ୍ତ୍ୱେ ଖର୍ଚ୍ଚ ବଢ଼ିବ। ବୁଦ୍ଧିମାନ ନିବେଶକରେ ଲାଭ ହେବ। ପ୍ରେମ, ପ୍ରେମ ସମ୍ପର୍କରେ ଆକର୍ଷଣ ବଢ଼ିବ। ଆପଣଙ୍କ କଥା ଓ ଷ୍ଟାଇଲ ଲୋକଙ୍କୁ ଆକର୍ଷିତ କରିବ, କିନ୍ତୁ ଅହଙ୍କାରରୁ ଦୂରରେ ରୁହନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରୋଜେକ୍ସନ୍, ମିଟିଂ ଓ କମ୍ୟୁନିକେସନ୍ ଦ୍ୱାରା ସଫଳତା ମିଳିବ। ନୂଆ ଅବସର ଆସିବ। ବ୍ୟବସାୟରେ ନୂଆ ଡିଲ୍ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଥକାନି ବା ଚାପ ହୋଇପାରେ। ବିଶ୍ରାମ ଓ ଧ୍ୟାନ ଆବଶ୍ୟକ। ମନୋଭାବ, ମନ ସୃଜନଶୀଳ ଓ ଆତ୍ମବିଶ୍ୱାସୀ ରହିବ। ନୂଆ ଆଇଡ଼ିଆ ଓ ଯୋଜନା ଆସିବ। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ।
କନ୍ୟା ରାଶି, 22 ଏପ୍ରିଲ 2026ରେ ବୁଧ ଗୋଚର କନ୍ୟା ରାଶି ପାଇଁ ବହୁତ ଶକ୍ତିଶାଳୀ ଓ ଶୁଭ ଫଳ ନେଇ ଆସିବ। କାରଣ ବୁଧ ଗ୍ରହ ଏହି ରାଶିର ସ୍ୱାମୀ। ଏହା ଆପଣଙ୍କ ବୁଦ୍ଧି, ବିଶ୍ଳେଷଣ କ୍ଷମତା ଓ କାର୍ଯ୍ୟକୁ ଉନ୍ନତି କରିବ। ଏହି ବୁଧ ଗୋଚର କନ୍ୟା ରାଶି ପାଇଁ ବହୁତ ଶୁଭ। ବୁଦ୍ଧି, ଧନ ଓ କ୍ୟାରିୟରରେ ବଡ଼ ଉନ୍ନତି ମିଳିବ। ଧନ, ଆର୍ଥିକ ଦିଗରେ ଭଲ ଫଳ ମିଳିବ। ଆୟ ବଢ଼ିବ ଓ ସଞ୍ଚୟ ବଢ଼ିବ। ବୁଦ୍ଧିମାନ ନିବେଶରୁ ଲାଭ ହେବ। ପ୍ରେମ, ପ୍ରେମ ସମ୍ପର୍କରେ ବୁଝାମଣା ଓ ସମନ୍ୱୟ ବଢ଼ିବ। ସହଧର୍ମୀ ସହିତ ଭଲ କମ୍ୟୁନିକେସନ୍ ହେବ। ସିଙ୍ଗଲ ଲୋକମାନେ ଭଲ ପ୍ରସ୍ତାବ ପାଇପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣଙ୍କ ଏନାଲିଟିକାଲ ସ୍କିଲ୍ ଓ ପ୍ଲାନିଂ ଦ୍ୱାରା ପ୍ରମୋସନ୍ ବା ନୂଆ ଅବସର ଆସିବ। ବ୍ୟବସାୟରେ ଗ୍ରୋଥ୍ ହୋଇବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଜୀବନଶୈଳୀ ଓ ଡାଏଟ୍ ରଖିଲେ ଅଧିକ ଲାଭ ମିଳିବ। ମନୋଭାବ, ମନ ତେଜ ଓ ଶାନ୍ତ ଓ ବିଶ୍ଳେଷଣଶୀଳ ରହିବ। ଆପଣ ଠିକ୍ ନିଷ୍ପତ୍ତି ନେବେ। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, 22 ଏପ୍ରିଲ 2026 ବୁଧ ଗୋଚର ତୁଳା ରାଶି ପାଇଁ ସମ୍ପର୍କ, କମ୍ୟୁନିକେସନ୍ ଓ ସମତାରେ ପ୍ରଭାବ ପକାଇବ। ଏହି ସମୟରେ ବୁଧ ଆପଣଙ୍କ ବିଚାର ଓ ନିଷ୍ପତ୍ତିକୁ ଅଧିକ ବ୍ୟାଲେନ୍ସ କରିବ। ଏହି ବୁଧ ଗୋଚର ତୁଳା ରାଶି ପାଇଁ ସମନ୍ୱୟ, କମ୍ୟୁନିକେସନ୍ ଶୁଭ ଫଳ ଦେବ। ସମତା ରଖିଲେ ସମସ୍ତ କ୍ଷେତ୍ରରେ ଲାଭ ମିଳିବ। ଧନ, ଆର୍ଥିକ ଦିଗରେ ମିଶ୍ର ଫଳ ମିଳିବ। ଆୟ ଥିଲେ ମଧ୍ୟ ଖର୍ଚ୍ଚ ବଢ଼ିବ। ଯୋଜନା ଓ ସମତା ରଖିଲେ ଲାଭ ହେବ। ପ୍ରେମ, ପ୍ରେମ ଓ ବିବାହିତ ଜୀବନରେ ସମନ୍ୱୟ ବଢ଼ିବ। ଆପଣଙ୍କ ମିଷ୍ଟି କଥାବାର୍ତ୍ତା ସମ୍ପର୍କକୁ ଶକ୍ତିଶାଳୀ କରିବ। ଛୋଟ ମତଭେଦ ସମାଧାନ ହେବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପାର୍ଟନରସିପ୍ ଓ ଟିମ୍ ୱାର୍କ ସଫଳତା ମିଳିବ। ନୂଆ ଚୁକ୍ତି ବା ଡିଲ୍ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଭଲ ଲାଭ ଦେଖିବେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କିଡନୀ ବା ଚର୍ମ ସମସ୍ୟା ଥାଇଥିଲେ ସତର୍କ ରୁହନ୍ତୁ। ମନୋଭାବ, ମନ ଶାନ୍ତ ଓ ବ୍ୟାଲେନ୍ସ ରହିବ। ଆପଣ ସଠିକ୍ ନିଷ୍ପତ୍ତି ନେବେ। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, 22 ଏପ୍ରିଲ 2026 ବୁଧଙ୍କ ଗୋଚର ବିଛା ରାଶି ପାଇଁ ଗଭୀର ଚିନ୍ତା ଓ ଗୁପ୍ତ ବିଷୟ ନିଷ୍ପତ୍ତିରେ ପ୍ରଭାବ ପକାଇବ। ଏହି ସମୟରେ ବୁଧ ଆପଣଙ୍କ ବିଚାରକୁ ଗଭୀର କରିଦେବ, କିନ୍ତୁ କେବେ କେବେ ଦ୍ୱନ୍ଦ୍ୱ ମଧ୍ୟ ତିଆରି କରିପାରେ। ଏହି ବୁଧ ଗୋଚର ବିଛା ରାଶି ପାଇଁ ଗଭୀର ଚିନ୍ତା ଓ ସତର୍କତା ନେଇ ଆସିବ। ଧୈର୍ଯ୍ୟ ଓ ସ୍ପଷ୍ଟ କମ୍ୟୁନିକେସନ୍ ରଖିଲେ ସବୁ ଠିକ୍ ହେବ। ଧନ, ଆର୍ଥିକ ଦିଗରେ ମିଶ୍ର ଫଳ ମିଳିବ। ହଠାତ୍ ଲାଭ ବା ହଠାତ୍ ଖର୍ଚ୍ଚ ଦୁହେଁ ହୋଇପାରେ। ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ, ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ, କିନ୍ତୁ ସନ୍ଦେହ ବା ଅଧିକ ଚିନ୍ତା ସମସ୍ୟା ତିଆରି କରିପାରେ। ଖୋଲାମେଲା କଥାବାର୍ତ୍ତା ଆବଶ୍ୟକ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରୋଜେକ୍ଟ ବା ଗଭୀର ପ୍ଲାନିଂରେ ସଫଳତା ମିଳିବ। ରିସର୍ଚ୍ଚ, ଇଣ୍ଟରଭେନସନ୍ ବା ଟେକ୍ନିକାଲ କାମରେ ଲାଭ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପ, ନିଦ୍ରା ସମସ୍ୟା ଓ ହରମୋନ ସମସ୍ୟା ହୋଇପାରେ। ଶାନ୍ତ ରହିବା, ବିଶ୍ରାମ ଆବଶ୍ୟକ। ମନୋଭାବ, ମନ ଗଭୀର ଚିନ୍ତାଶୀଳ ରହିବ। କେବେ କେବେ ସନ୍ଦେହ, ଦ୍ୱନ୍ଦ୍ୱ ହୋଇପାରେ। ପ୍ରତିକାର, ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, 22 ଏପ୍ରିଲ 2026 ବୁଧଙ୍କ ଗୋଚର ଧନୁରାଶି ପାଇଁ ଜ୍ଞାନ, ଯାତ୍ରା ଓ ଯୋଗାଯୋଗ ପ୍ରଭାବ ଆସିବ।
ଏହି ସମୟରେ ବୁଧ ଆପଣଙ୍କ ଶିକ୍ଷା, ଧାର୍ମିକ ଭାବନା ଓ ବିଚାରକୁ ସକ୍ରିୟ କରିବ। ଏହି ବୁଧ ଗୋଚର ଧନୁରାଶି ପାଇଁ ଜ୍ଞାନ, ଯାତ୍ରା ଓ କ୍ୟାରିୟରରେ ଉନ୍ନତି ନେଇ ଆସିବ। ସଠିକ୍ ଦିଗରେ ପ୍ରୟାସ କଲେ ଭଲ ଫଳ ମିଳିବ। ଧନ ଆର୍ଥିକ ଦିଗରେ ଭଲ ଫଳ ମିଳିବ। ନୂଆ ଆୟ ଓ ଉପାୟ ମିଳିବ। ବିଦେଶ ବା ଶିକ୍ଷା ସମ୍ପର୍କିତ କାମରୁ ଲାଭ ହେବ। ପ୍ରେମ ଜୀବନରେ ଖୁସି ଓ ନୂଆ ଅନୁଭବ ଆସିବ। ଯାତ୍ରା ବା ଶିକ୍ଷା ମାଧ୍ୟମରେ ନୂଆ ସମ୍ପର୍କ ହେବାର ସମ୍ଭାବନା ଅଛି। କ୍ୟାରିୟର କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ। ଶିକ୍ଷା, ଟ୍ରେନିଂ, ଲେଖାଲେଖି ବା କମ୍ୟୁନିକେସନ୍ କାମରେ ସଫଳତା ମିଳିବ। ବ୍ୟବସାୟରେ ବିସ୍ତାର ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ମନୋଭାବ ମନ ଆଶାବାଦୀ ଓ ଜ୍ଞାନମୟ ରହିବ। ନୂଆ କିଛି ଶିଖିବା ଇଚ୍ଛା ବଢ଼ିବ। ପ୍ରତିକାର: ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ମକର ରାଶି ପାଇଁ କ୍ୟାରିୟର, ଯୋଜନା ଓ ବୁଦ୍ଧିମତ୍ତାର ପ୍ରଭାବ ପକାଇବ। ଏହି ସମୟରେ ବୁଧ ଆପଣଙ୍କ ପ୍ରାୟୋଗିକ ଚିନ୍ତା ଓ ନିଷ୍ପତ୍ତିକୁ ଶକ୍ତିଶାଳୀ କରିବ। ଏହି ବୁଧ ଗୋଚର ମକର ରାଶି ପାଇଁ କ୍ୟାରିୟର ଓ ଧନରେ ସ୍ଥିର ଉନ୍ନତି ନେଇ ଆସିବ। ଧୈର୍ଯ୍ୟ ଓ ଯୋଜନା ସହିତ କାମ କଲେ ବଡ଼ ସଫଳତା ମିଳିବ। ଧନ ଆର୍ଥିକ ଦିଗରେ ସ୍ଥିର ଓ ଭଲ ଫଳ ମିଳିବ। ଆୟ ବଢ଼ିବ ଓ ସଞ୍ଚୟ ମଧ୍ୟ ବଢ଼ିବ। ଦୀର୍ଘକାଳୀନ ନିବେଶ ଲାଭଦାୟକ ହେବ। ପ୍ରେମ ଜୀବନ ସାଧାରଣ ସ୍ଥିର ରହିବ। ଆପଣ ଭାବନାଠାରୁ ବେଶୀ ପ୍ରାୟୋଗିକ ଭାବେ ଚିନ୍ତା କରିପାରନ୍ତି, ଯାହାକୁ କେତେ କେତେ ସହଧର୍ମୀ ଅସନ୍ତୁଷ୍ଟ ହୋଇପାରନ୍ତି। କ୍ୟାରିୟର କାର୍ଯ୍ୟକ୍ଷେତ୍ରରେ ପ୍ଲାନିଂ ଓ ମ୍ୟାନେଜମେଣ୍ଟ ଦ୍ୱାରା ସଫଳତା ମିଳିବ। ପ୍ରମୋସନ୍ ଓ ନୂଆ ଦାୟିତ୍ୱ ଆସିବ। ବ୍ୟବସାୟରେ ଧୀରେ ଧୀରେ ଗ୍ରୋଥ୍ ହେବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ହାଡ଼ ବା ଜଡ଼ ଯନ୍ତ୍ରଣା ଥିଲେ ସତର୍କ ରୁହନ୍ତୁ। ମନୋଭାବ ମନ ଗମ୍ଭୀର ଓ ପ୍ରାୟୋଗିକ ରହିବ। ଆପଣ ଧୈର୍ଯ୍ୟ ସହିତ ନିଷ୍ପତ୍ତି ନେବେ। ପ୍ରତିକାର: ବୁଧବାର ଗଣେଶଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, 22 ଏପ୍ରିଲ 2026 ବୁଧଙ୍କ ଗୋଚର କୁମ୍ଭ ରାଶି ପାଇଁ ନୂଆ ଚିନ୍ତାଧାରା, ନେଟୱାର୍କିଂ ଓ କମ୍ୟୁନିକେସନ୍ ପ୍ରଭାବ ଆଣିବ। ଏହି ସମୟରେ ବୁଧ ଆପଣଙ୍କର ମିତ୍ରମଣ୍ଡଳୀ ଓ ଲକ୍ଷ୍ୟକୁ ସକ୍ରିୟ କରିବ। ଏହି ବୁଧ ଗୋଚର କୁମ୍ଭ ରାଶି ପାଇଁ ଲାଭ, ନେଟୱାର୍କିଂ ଓ ନୂଆ ଅବସର ନେଇ ଆସିବ। ଠିକ୍ ଦିଗରେ ପ୍ରୟାସ କଲେ ବଡ଼ ସଫଳତା ମିଳିବ। ଧନ ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ଅଛି। ନୂଆ ଆୟ ମାର୍ଗ ମିଳିବ। ନେଟୱାର୍କ ଓ ସମ୍ପର୍କ ଦ୍ୱାରା ଧନ ଆସିବ। ପ୍ରେମ ସମ୍ପର୍କରେ ମିତ୍ରତା ଓ ବୁଝାମଣା ବଢ଼ିବ। ସିଙ୍ଗଲ ଲୋକମାନେ ମିତ୍ର ମାଧ୍ୟମରେ ନୂଆ ସମ୍ପର୍କ ପାଇପାରନ୍ତି। କ୍ୟାରିୟର କାର୍ଯ୍ୟକ୍ଷେତ୍ରରେ ଟିମ୍ ୱାର୍କ ଓ କମ୍ୟୁନିକେସନ୍ ଦ୍ୱାରା ସଫଳତା ମିଳିବ। ନୂଆ ପ୍ରୋଜେକ୍ଟ ଓ ଅବସର ଆସିପାରେ। ବ୍ୟବସାୟରେ ଗ୍ରୋଥ୍ ଦେଖିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଥକାନି ବା ଚାପ ରହିପାରେ। ବିଶ୍ରାମ ଆବଶ୍ୟକ। ମନୋଭାବ ମନ ସୃଜନଶୀଳ ଓ ଆଧୁନିକ ଭାବନାରେ ଭରିଥିବ। ନୂଆ ଆଇଡ଼ିଆ ଆସିବ। ପ୍ରତିକାର: ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, 22 ଏପ୍ରିଲ 2026ରେ ବୁଧଙ୍କ ଗୋଚର ମୀନ ରାଶି ପାଇଁ କ୍ୟାରିୟର, ପ୍ରତିଷ୍ଠା ଓ ଚିନ୍ତାଧାରାରେ ପ୍ରଭାବ ଆଣିବ। ଏହି ସମୟରେ ବୁଧ ଆପଣଙ୍କ ଦଶମ ଭାବକୁ ସକ୍ରିୟ କରିବ, ଯାହା କାର୍ଯ୍ୟ ଓ ସମ୍ମାନ ସହିତ ସମ୍ବନ୍ଧିତ ରହିଛି। ଏହି ବୁଧ ଗୋଚର ମୀନ ରାଶି ପାଇଁ କ୍ୟାରିୟର ଓ ସମ୍ମାନରେ ବଡ଼ ଉନ୍ନତି ନେଇ ଆସିବ। ଠିକ୍ ଦିଗରେ ପ୍ରୟାସ କଲେ ସଫଳତା ନିଶ୍ଚିତ। ଧନ ଆର୍ଥିକ ଦିଗରେ ଭଲ ଫଳ ମିଳିବ। କ୍ୟାରିୟର ଦ୍ୱାରା ଆୟ ବଢ଼ିବ।
ପ୍ରମୋସନ୍ ବା ନୂଆ ଅବସର ଦ୍ୱାରା ଧନ ଲାଭ ହେବ। ପ୍ରେମ ଜୀବନ ସାଧାରଣ ରହିବ। କାମରେ ବେଶୀ ଧ୍ୟାନ ଦେବାରୁ ସମୟ କମ୍ ମିଳିବ, ଯାହାରୁ ସହଧର୍ମୀ କିଛି ଅସନ୍ତୁଷ୍ଟ ହୋଇପାରନ୍ତି। କ୍ୟାରିୟର କାର୍ଯ୍ୟକ୍ଷେତ୍ରରେ ଟିମ୍ ୱାର୍କ ଓ କମ୍ୟୁନିକେସନ୍ ଦ୍ୱାରା ସଫଳତା ମିଳିବ। ନୂଆ ପ୍ରୋଜେକ୍ଟ ଓ ଅବସର ଆସିବ। ବ୍ୟବସାୟରେ ଗ୍ରୋଥ୍ ଦେଖିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଥକାନି ବା ଚାପ ରହିପାରେ। ବିଶ୍ରାମ ଆବଶ୍ୟକ। ମନୋଭାବ ମନ ସୃଜନଶୀଳ ଓ ଆଧୁନିକ ଭାବନାରେ ଭରିଥିବ। ନୂଆ ଆଇଡିଆ ଆସିବ। ପ୍ରତିକାର: ବୁଧବାର ଗଣେଶଜୀଙ୍କୁ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।